ତାରଟା।
ହଁ।
ଆଜି ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ମିଶିଲେ ହେଲେ ବର୍ଷା ପ୍ରିୟଦର୍ଶିନୀ ସିଏ ବି ଏଥର ବୋଧେ ଇଲେକ୍ସନକୁ କ'ଣ ଟିକେଟ୍ ୱିକେଟ୍ ମିଳିବ, ଆସିବେ?
ହେଇପାରେ। କିଏ ନବୀନ ପଟ୍ଟନାୟକ କହିବ। ନବୀନ ପଟ୍ଟନାୟକ ଯାହାକୁ ନେଉଛି ତାକୁ ଟିକେଟ୍ ଦେଉଛି, ସେ ନେଇଛି, ଦେଇପାରେ, କିଛି କହିହେବନି।
ଅନୁଭବ ମହାନ୍ତିକୁ ଟିକେଟ୍ ଦଳରୁ ବାହାର କରିଦେଲେ।
ମୁଁ କହିପାରିବିନି କି ନବୀନ ପଟ୍ଟନାୟକ କଥା କହିପାରିବିନି, ବିଜେପି କଥା କହିପାରିବିନି, କଂଗ୍ରେସ କଥା କହିପାରିବିନି। କେବଳ କହିବି 29 ତାରିଖ ଦିନ କ'ଣ କ'ଣ କଂଗ୍ରେସ ଅଫିସରେ ହେଇଛି, କେତେ କ'ଣ ହେଇଛି, କିଏ କ'ଣ ନେଇଛି, ଖାଲି ଦେଖିବ ତମେ। ବନ୍ଧା ହେବେ, ନଣ୍ଡ ପଟ ପଟୁ କଢ଼ାଯିବ।
ଯେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଆସିଲେ ଭଲ ଲାଗୁ, ଭଲ ନୁହଁ?
ହଁ, କେମିତି ଗୋଟେ ଭଲ ହିରୋଇନ୍, ଭଲ ସୋସିଆଲ ୱାର୍କର, ଗରିବ ଲୋକଙ୍କୁ ନେଇକି କୋଭିଡ଼ ବେଳେ ମୋତେ ନେଇ ଶାଢ଼ୀ ବାଣ୍ଟିଛି, ଖାଦ୍ୟ ବାଣ୍ଟିଛି, ପିଲାଙ୍କୁ ବହିପତ୍ର ବାଣ୍ଟିଛି, ପାଣି ବାଣ୍ଟୁଛି, ଚାରି ଜାଗା ଭୁବନେଶ୍ୱରରେ ପାଣି ବାଣ୍ଟୁଛି।
କଟକ ବାରବାଟୀରୁ ସ୍ୱାମୀ ସ୍ତ୍ରୀ ଲଢ଼େଇ ହବ, ବିଜେପି ବିଜେଡି।
ଆଉ ଭଲ।
ଅନୁଭବ ଭର୍ସେସ ବର୍ଷା।
ବଢ଼ିଆ ହବ। ଆଉ ସ୍ୱାମୀ ସ୍ତ୍ରୀ ନାହାନ୍ତି କ'ଣ ସିନା, କାଗଜ କଲମ ତ ଏପର୍ଯ୍ୟନ୍ତ ଛିଣ୍ଡିନି, ଛିଣ୍ଡିଗଲାଣି। ସେ ଯାହାହେଲେ କରେଣ୍ଟ ତ ନାଖିକି ଥିଲା ଆଗରୁ, ଛାଡ଼ିନି ଏପର୍ଯ୍ୟନ୍ତ।
କରେଣ୍ଟଟା ଟିକେ ସ୍ପାର୍କ।
ସେ କିଛି ଅସୁବିଧା ନାହିଁ। ବର୍ଷା ବି ବଢ଼ିଆ, ଅନୁଭବ ବି ବଢ଼ିଆ। ଇଏ ବି ଦେଖିବାକୁ ସୁନ୍ଦର, ସେ ବି ଦେଖିବାକୁ ସୁନ୍ଦର। ୟା ପରେ ବି ନୋଟ ଭରା, ତା ପାଖରେ ବି ନୋଟ ଭରା। ଜନସାଧାରଣ ଉଭୟଙ୍କୁ ମାନୁଛନ୍ତି।
ନାଇଁ, ବିଜେଡି ବିଜେପି ଭିତରେ ବୁଝାମଣା ଯୋଉ ସେଇଗୋଟା କି?
ମୁଁ କହିପାରିବିନି ତାଙ୍କ ବିଷୟରେ କ'ଣ।